ଟିକେଟ୍ ପାଇଁ ଗଛ ତଳେ ଦିନ ତମାମ ଅପେକ୍ଷା କଲେ ବିଧାୟକ। କଂଗ୍ରେସ ଭବନରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜି ଉଦୟଗିରିର ବିଧାୟକ ଜାକବ ପ୍ରଧାନ ଆଜି କଂଗ୍ରେସ ଭବନ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଏଯାଏଁ ଜି ଉଦୟଗିରି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ।
ଟିକେଟ୍ ଆଶାରେ ବିଧାୟକ, ଦିନ ତମାମ ଗଛ ତଳେ ଜାକବ ପ୍ରଧାନ। ରାତି ପାହିଲେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ହେଲେ ଏଯାଏଁ ଘୋଷଣା ହୋଇନି କଂଗ୍ରେସର ଜି ଉଦୟଗିରି ପ୍ରାର୍ଥୀ। ଟିକେଟ୍ ଆଶାରେ କଂଗ୍ରେସ ଭବନରେ ଡେରା ପକାଇଛନ୍ତି ବିଧାୟକ ଜାକବ ପ୍ରଧାନ। ଦିନ ତମାମ ଗଛ ତଳେ ଅପେକ୍ଷା କରିଛନ୍ତି, କେତେବେଳେ ହାଇକମାଣ୍ଡଙ୍କ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବ ଆଉ ତାଙ୍କୁ ଟିକେଟ୍ ମିଳିବ। ତେବେ ଟିକେଟ୍ ମିଳିବ କି ନାହିଁ ସେ ନେଇ ଆଶା ଆଶଙ୍କାରେ ବିଧାୟକ।
ପାର୍ଟି ତରଫରୁ ଟିକେଟ୍ ଦେବା ନ ଦେବା ପାର୍ଟିର କାମ, କିନ୍ତୁ ମୁଁ ଜଣେ ବିଧାୟକ ହିସାବରେ ମୋ ନିର୍ବାଚନ ମଣ୍ଡଳୀରେ ମୋର ଜନପ୍ରିୟ ଅଛି। ନିର୍ବାଚିତ ହେବା ଦିନଠାରୁ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ମୋ ସହିତ ଲୋକମାନେ ଅଛନ୍ତି। ଏ କାର୍ଯ୍ୟକାରୀ ସଭାପତି, ଆମର ଜିଲ୍ଲା ସଭାପତି, ଆମର ଜୋନାଲ ସଭାପତିମାନେ ମଧ୍ୟ ମୋ ସହିତ ଅଛନ୍ତି। ସର୍ବୋପରି ସବୁ ଭୋଟରମାନେ ଆଉ ସବୁ ଅଞ୍ଚଳର ମାନେ ଜ୍ଞାନୀ ଗୁଣୀମାନେ ସମସ୍ତେ ମୋ ସହିତ ଅଛନ୍ତି। ମୁଁ ଆସନ୍ତାକାଲି ମୋର ନମିନେସନ୍ ଫାଇଲ୍ କରିବି ଏବଂ ନିଶ୍ଚିତ ଭାବରେ ଜୟଯୁକ୍ତ କରିବି।
ପ୍ରଥମେ କୁହାଗଲା ସମସ୍ତ ବିଧାୟକ ଟିକେଟ୍ ପାଇବେ, ହେଲେ ପରେ ବଦଳି ଯାଇଛି ଚିତ୍ର। ଚର୍ଚ୍ଚା ହେଉଛି ଜି ଉଦୟଗିରିରେ କଂଗ୍ରେସ ଜାକବଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଛି। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ପ୍ରଧାନଙ୍କୁ 10,300 ଭୋଟରେ ମାତ୍ ଦେଇ ବିଧାୟକ ହୋଇଥିଲେ ଜାକବ ପ୍ରଧାନ। ଏବେ ଟିକେଟ୍ ନେଇ ଆଶଙ୍କାରେ ଥିବା ଜାକବ କହିଛନ୍ତି, କଂଗ୍ରେସ ଟିକେଟ୍ ନ ମିଳିଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ।
ଗୋଟେ ରେକଗ୍ନାଇଜ୍ ପାର୍ଟି ପାଇଁ ମାନେ ଜଣେ ପ୍ରପୋଜର ଦରକାର ଏବଂ ଇଣ୍ଡିପେଣ୍ଡେଣ୍ଟ ହେଲେ 10 ଜଣ ଦରକାର। 10 ଜଣିଆ ବି ଦେବି ଏବଂ ଜଣିକିଆଟା ମଧ୍ୟ ଦେବି। ବାଇଚାନ୍ସ ଯଦି ପାର୍ଟି ଯଦି ମୋତେ 11th hour ticket ଦେବ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ ଦେବ ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବି ଏବଂ ମୋର ତ ଆତ୍ମବିଶ୍ୱାସ ରହିଛି, ମୁଁ ବିଧାୟକ ନିଶ୍ଚିତ ଆଉ ଥରେ ହେବି।
ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ। ଏହା ଅନ୍ତର୍ଭୁକ୍ତ ଜି ଉଦୟଗିରି ବିଧାନସଭା। ପ୍ରାର୍ଥୀପତ୍ର ଦାଖଲ ଶେଷ ହେବାକୁ ଆଉ ଗୋଟିଏ ଦିନ ଥିବାବେଳେ କଂଗ୍ରେସ କରିନି ପ୍ରାର୍ଥୀ ଘୋଷଣା। ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ଜାକବ ପ୍ରଧାନଙ୍କ ଉପରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।